ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତ ଭାଇମାନେ, ଏହି ଯୋଜନାରେ ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ତେବେ କେଉଁମାନଙ୍କୁ ପ୍ରଥମେ ମିଳିବ କାଳିଆ ଟଙ୍କା, କାହାକୁ ଦ୍ୱିତୀୟରେ ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିନେବା। ତା ସହିତ ଟଙ୍କା ନ ମିଳିଲେ ଆପଣ କ'ଣ କରିବେ ତାହା ମଧ୍ୟ ଜାଣିଦେବା। ତା ସହିତ ଏହି ଯୋଜନାରେ ଆଉ ମଧ୍ୟ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତ ଭାଇମାନେ, ଚାଲନ୍ତୁ ବେଶୀ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ତା ପୂର୍ବରୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, କାରଣ ଏମିତି ଯୋଜନା ରିଲେଟେଡ଼ ଯେକୌଣସି ବି ଅପଡ଼େଟ୍ ଆସିବ ଆମେ ସେଥିରେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ଆମର ଏହି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆମ ଏହି ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆଯାଇଛି, ଯାହାକି ଆପଣ ସେଥିରେ କ୍ଲିକ୍ କରି ଆପଣ ଏହି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ତ ଭାଇମାନେ, ଆପଣମାନେ ସମସ୍ତେ ଜାଣିଥିବେ କି ରାଜ୍ୟର ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର କୃଷକଙ୍କୁ ପ୍ରତି ରବି ଏବଂ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ନିମନ୍ତେ ବିହନ, ସାର, କୀଟନାଶକ ଔଷଧ କରିବା ପାଇଁ କିମ୍ବା କିଣିବା ସହିତ ମଜୁରୀ ଓ ଆନୁଷ୍ଠାନିକ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ 5 କୋଟି ଫସଲ ଋତୁରେ ମୋଟ 25,000 ଟଙ୍କାର ସହାୟତା ପ୍ରଦାନ କରାଯିବ, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ତା ସହିତ ଏବେ ଅପଡ଼େଟ୍ ଆସିଛି କି ଯେଉଁ କ୍ଷୁଦ୍ର ନାମମାତ୍ର ତଥା ଭୂମିହୀନ କୃଷକ ପରିବାର ତଥା ବାର୍ଦ୍ଧକ୍ୟ ଅକ୍ଷମତା କିମ୍ବା ରୋଗ ଦ୍ୱାରା ଆକ୍ରାନ୍ତ ହୋଇ କୃଷି କାର୍ଯ୍ୟ ଏବଂ ଜୀବିକା ଉପାର୍ଜନ କରିବା ନିମନ୍ତେ ଅସମର୍ଥ, ସେମାନଙ୍କ ପରିବାର ଜୀବିକା ନିର୍ବାହ କରିବା ପାଇଁ ଏକକାଳୀନ ଏବେ ଏହି ଯୋଜନାକୁ ନେଇ 10,000 ଟଙ୍କା ପ୍ରଦାନ କରାଯିବ, ଯାହାକି ପ୍ରତି 5 ବର୍ଷ 5 ଲକ୍ଷ ପରିବାର ଏଥିରେ ଅନ୍ତର୍ଭୁକ୍ତ କରାଯିବ ବୋଲି ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ଏବଂ ତା ସହିତ ଚାଷୀ ଏବଂ ଭୂମିହୀନ ଚାଷୀଙ୍କ ମୃତ୍ୟୁ ଏବଂ ଅକ୍ଷମତା ପରେ ତାଙ୍କର ପରିବାରର ସଦସ୍ୟମାନଙ୍କ ସମ୍ମୁଖୀନ ହେଉଥିବା ଆର୍ଥିକ ଦୁରାବସ୍ଥା ତଥା ଅନିଶ୍ଚିତତାକୁ ହ୍ରାସ କରିବା ଉଦ୍ଦେଶ୍ୟରେ ଜୀବନ ବୀମା ସହାୟତାର ବ୍ୟବସ୍ଥା କରାଯାଇଛି। ଏ ବୀମାର ସୁବିଧା ନିମ୍ନ ପ୍ରକାର ପ୍ରଦାନ କରାଯିବ, ଯାହାକି 18ରୁ 50 ବର୍ଷ ବୟସ ମଧ୍ୟରେ ସମସ୍ତ ସଞ୍ଚୟ ଖାତାଧାରୀଙ୍କ ପାଇଁ ବାର୍ଷିକ 2 ଲକ୍ଷ ଟଙ୍କାର ଜୀବନ ବୀମାକୁ ସୁବିଧା ମଧ୍ୟ କରାଯାଇଛି, ଯାହାକି ସମସ୍ତ କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନେ ଏବେ ଯୋଗ୍ୟ ହୋଇବେ, ଯଦି ଆପଣମାନେ ଏବେ ଯୋଜନାକୁ ନେଇ ଏବେ ବାଦ ପଡ଼ିଛନ୍ତି, ଯାହାକି ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀ ଚିଠା ତାଲିକାରେ ଜଣେ ଭାଗ ଚାଷୀଙ୍କର ନାମ ନଥିଲେ ନାମ ସଂଯୋଗ ପାଇଁ ସେ ସବୁଜ ଫର୍ମ ପୂରଣ କରି ଆବଶ୍ୟକ କାଗଜପତ୍ର ସଂଲଗ୍ନ କରି ଗ୍ରାମ ପଞ୍ଚାୟତରେ ଥିବା ସବୁଜ ବକ୍ସରେ ଜାନୁଆରୀ 15 25 ତାରିଖରୁ ଫେବୃଆରୀ 3 ତାରିଖ ମଧ୍ୟରେ ପକାଇବେ, ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନେ ଏବେ ଯୋଗ୍ୟ ହୋଇବେ, ଯଦି ଆପଣମାନେ ବାଦ ପଡ଼ିଛନ୍ତି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏବଂ ଏହି ଯୋଜନାକୁ ନେଇ ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କୁ ପିଏମ୍ କିଷାନ ଟଙ୍କା ଦେବା ପରେ ପୁଣି ଓଡ଼ିଶା ସରକାର ମଧ୍ୟ ଏହି ଯୋଜନାକୁ ନେଇ ପୁଣି ଟଙ୍କା ଦେବା ବୋଲି ଏବେ ସୂଚନା ରହିଛି। ଏବଂ ଏହି ଯୋଜନାରେ ଏହି ଡିସେମ୍ବର ଶେଷ ସପ୍ତାହରେ ଟଙ୍କା ମିଳିବାଟା ଏବେ ନିଶ୍ଚିତ ହୋଇସାରିଛି, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ଆଗକୁ ମଧ୍ୟ ନିର୍ବାଚନ ଆସୁଛି, ସେଥିପାଇଁ ଟଙ୍କା ମିଳିବାଟା ନିଶ୍ଚିତ ହୋଇସାରିଛି। ଏବଂ ଆଉ ଯେଉଁମାନଙ୍କ ଡକୁମେଣ୍ଟ ଏବେ ଚେକ୍ କଲେ ଆପଣଙ୍କ ଷ୍ଟାଟସ୍ ଇନଏଲିଜିବଲ୍ ଶୋ କରୁଛି, ଆପଣମାନେ ଆପଣଙ୍କ ମୋବାଇଲ ମାଧ୍ୟମରେ ଅନଲାଇନ୍ ଗ୍ରାଭେନ୍ସ ଫର୍ମକୁ ଫିଲ୍ଅପ୍ କରିନିଅନ୍ତୁ। ତା ସହିତ ସମସ୍ତ ଡକୁମେଣ୍ଟ ମଧ୍ୟ ଆପଣଙ୍କର ସଠିକ୍ ଭାବରେ ରି ଅପଲୋଡ଼ କରିବାକୁ ପଡ଼ିବ, ତେବେ ଯେ ଆପଣଙ୍କୁ ଏହି ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବ ଆପଣଙ୍କୁ ମିଳିପାରିବ। ତ ଚାଷୀ ଭାଇମାନେ, ଏହା ଥିଲା ଏହି ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍, ଯାହାକି ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତ ଭାଇମାନେ, ଏହି ଯୋଜନାକୁ ନେଇ ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ କିମ୍ବା ଆଉ କୌଣସି ଯୋଜନାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଆମେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ଏବଂ ଆପଣଙ୍କ ମନରେ ଯଦି ଆଉ କିଛି ସମସ୍ୟା ଅଛି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇପାରିବେ।